ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତେ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆଜି ଗାଁକୁ। ଆଉ ଏଇନି ଆମର ଝିଅ କ'ଣ କ'ଣ ତା ପାଇଁ ପ୍ୟାକିଂ କରୁଛି ଦେଖନ୍ତୁ। ପ୍ୟାକିଂ ଗୁଡ଼ା ତ ଆମର ସରିଯାଇଛି ସବୁ। ଆଉ ଆମ ଝିଅ ଏଇନେ ତାର ବହି ଗୁଡ଼ାକ ପ୍ୟାକିଂ କରୁଛି ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଆମର ବହି ଗୁଡ଼ାକ ତାର ପ୍ୟାକିଂ କରିବା ପାଇଁ ସବୁ ବାହାର କରିଛି। ବହି କ'ଣ କରିବୁ?
ଗାଁରେ ପଢ଼ିବି।
ପାଠ ପଢ଼ିବୁ ଗାଁରେ?
ହଁ।
ଆଉ ଖେଳିବୁନି କି?
ଖେଳିବି।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଆମ ଝିଅ ଆମର ପ୍ୟାକିଂ କରୁଛି ତାର ବହି ଗୁଡ଼ାକ ଆଉ ଗାଁକୁ ନେବା ପାଇଁ। ଆମର ପ୍ୟାକିଂ ମଧ୍ୟ ସରିସାରିଛି। ଆଉ ଡ୍ରେସ୍ ବି ନେଉଛି ଏଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବାହାରିବୁ ପୁରୀରୁ ଆମର ବୌଦ୍ଧକୁ। ଆଉ ଆମ ଗାଁ କେଉଁଟା?
ଆମ ଗାଁ ମୁଁ ଜାଣିନି।
ଜାଣିନୁ? ଆମ ଗାଁ ହେଉଛି ବୌଦ୍ଧ, ବୌଦ୍ଧ।
ବୌଦ୍ଧ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ବାହାରିବୁ ବୌଦ୍ଧକୁ। ଆଉ ଆମ ଟ୍ରେନ୍ ଅଛି ରାତି 8:30 ବେଳକୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମର ତ ପ୍ୟାକିଂ ସରିଗଲାଣି।
କାଲି ଯୋଉ ଆର ଥର ଯାଇଥିଲା ନା, ଏଇଟା ଆମେ ଏକଲା ଯାଇଥିଲା, ସେଠି ମୋ କୁକୁର ଥିଲେ।
ତାପରେ ଆମେ ଯିବୁ, ତାପରେ ଗାଁରେ କ'ଣ କରିବୁ? ଗାଁରେ ତାର ସଖା ସାଙ୍ଗ ସହିତ ଖେଳିବ।
ହଁ।
ଆଉ ବୁଲିବ, ପାଠ ପଢ଼ିବ। ଆଉ କେତେ ଦିନ ପାଇଁ ଯାଉଛୁ ବର୍ତ୍ତମାନ? ଫ୍ରେଣ୍ଡସ୍, ଆମେ 3 ମନ୍ଥସ୍ ପାଇଁ ଆମେ ଯାଉଛୁ ଗାଁକୁ। ତାପରେ ପୁଣି ପୁରୀ।
କାଲି ଆମେ ଯିବୁ।
ହଁ, ତାପରେ ପୁଣି ପୁରୀକୁ ଫେରିବୁ। ତାପରେ ଆସିଲେ ପୁଣି ଏଇଠିକୁ ସ୍କୁଲରୁ ପୁଣି ପାଠ ପଢ଼ିଯିବ। ତମ ଗାଁ କୋଉଟା? ବର୍ତ୍ତମାନ ଫ୍ରେଣ୍ଡସ୍, ଟ୍ରେନ୍ ଏବେ ପୁରୀରୁ ଛାଡ଼ିଲା। ଆଉ ବର୍ତ୍ତମାନ ଏବେ ଆମେ ଟ୍ରେନ୍ରେ ବସି ସାରିଲୁଣି। ଆଉ ଟ୍ରେନ୍ ତ ପହଞ୍ଚି ଯାଇଛି। ତାପରେ ଟ୍ରେନ୍ରେ 5 ମିନିଟ୍ ବସିଲା ପରେ ଏବେ ଆମର ଟ୍ରେନ୍ ଛାଡ଼ିଲା। ଆଉ ଟ୍ରେନ୍ ବହୁତ ଫାଙ୍କା ଅଛି ମଧ୍ୟ। ଟ୍ରେନ୍ ଥିଲା ଆମର 11ଟାରେ। ତାପରେ ଏବେ 11ଟା ଘରୁ ବାହାରି ଆସିଛୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ରେଢ଼ାଖୋଲ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଲାଣି ଏବେ 5ଟା 15। ବର୍ତ୍ତମାନ ଫ୍ରେଣ୍ଡସ୍, ସେଇଟା ରେଢ଼ାଖୋଲରୁ ଏବେ ଆମେ ଯାଉଛୁ ଷ୍ଟେସନରୁ ତଳକୁ। ତାପରେ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ଏଇଟା ବହୁତ ଗଲାବେଳକୁ ହେଇଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ, ଏବେ ଫ୍ରେଶ୍ ହେଇକିରି ପୁଣି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ବର୍ତ୍ତମାନ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଶୁଭ ସକାଳ। ବର୍ତ୍ତମାନ ଏବେ ତ ଆମେ ଘରେ ପହଞ୍ଚି ସାରିଲୁଣି। ଆଉ ଆଜି ତ ହେଉଛି ଫ୍ରେଣ୍ଡସ୍ ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଉ ଚାଲନ୍ତୁ, କେମିତି କ'ଣ ପୂଜା କରୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଦାଣ୍ଡରେ ଏଇନେ ପୂଜା କରାହେବ। ଆଉ ଏବେ ଚାଲନ୍ତୁ। ତାପରେ ଯେହେତୁ ତ ମଙ୍ଗଳବାର, ଆଜି ଅରୁଆ ହେବ ଆମର। ଆଉ କେମିତି କ'ଣ କରୁଛି ମୁଁ ଆପଣଙ୍କୁ, ଚାଲନ୍ତୁ ପୂଜା କରିବା ଆଉ ପ୍ରଥମେ। ତାପରେ ଫ୍ରେଣ୍ଡସ୍, ଏଇଠି ଠାକୁର ପୂଜା ସରିଯାଇଛି। ତାପରେ ବାହାରେ ପୂଜା କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଏମିତି ଫୁଲ ଆଉ ମାଆଙ୍କ ପାଖରେ କ୍ଷୀର ଅର୍ପଣ କରାଯାଏ ଏଇଠି। ଆଉ ଦାଣ୍ଡ ପ୍ରାୟତଃ ସମସ୍ତଙ୍କ ମାଆଙ୍କ ମଙ୍ଗଳ ପୂଜା ହୁଏ। ବର୍ତ୍ତମାନ ଫ୍ରେଣ୍ଡସ୍, ମାଆଙ୍କର ଏବେ ପୂଜା ସରିଲା ଆଉ ଦାଣ୍ଡରେ ପୂଜା ସରିଲା। ତାପରେ ଘରେ ପୂଜା କରିସାରିଲାଣି। ତାପରେ ଚାଲନ୍ତୁ, ଏବେ ରୋଷେଇ କରିବା। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଯେ ଭାତ ମୁଁ ବାଢ଼ି ସାରିଛି। ଆଉ ଅନ୍ନ, ଏଇଟା ହେଉଛି ବାଇଗଣ ଭଜା, ଏଇଠି ଶାଗ, ଡାଲି ଆଉ କାକୁଡ଼ି। ତାପରେ ଏଇଟା ହେଉଛି ଖଟା ଆଉ ବାପା ଆମର ଏଇଠି ଖାଇବାକୁ ବସିଛନ୍ତି। ଖାଇସାରିଲାଣି। ତାପରେ ଫ୍ରେଣ୍ଡ, ସେଇଟା ମୋ ପାଇଁ ଏବେ ମୁଁ ଖାଇବା ପ୍ରଥମେ ବାଢ଼ୁଛି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ ଦେଖାହେବ ପୁଣି ଗୋଟେ ନୂଆ ଅଧ୍ୟାୟରେ।